ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ପିକୁ ବେଟା ଯାଇଥିଲେ ଘରକୁ, ଭାଇ ଆସିକି ନେଇଯାଇଥିଲା ଆଉ ଏବେ ଆସୁଛନ୍ତି। ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା, ବାବୁ ବି ଆସିନାହାନ୍ତି। ତ ପାଟି ଅଲରେଡ଼ି ଶୁଭିଲାଣି, ତ ମୁଁ ଭାବିଲି ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ। ଛୋଟୁ ଭାଇ ଆମର ଝିଅକୁ ଆଣିକି ଆସୁଛନ୍ତି ଆଉ ଆମର ଦ୍ୱିତୀୟ ଭାର ବି ଆସୁଛି। ତ ଚାଲନ୍ତୁ ଦେଖିବା, ଆସିକି ଏବେ ପହଞ୍ଚି ଡୋର୍ ଖୋଲିଦେବା। ତ ଦେଖିପାରୁଥିବେ, ପାଟି ଶୁଭିଲାଣି। ତ ଚାଲ, ମୁଁ ବ୍ୟାକ୍ କରି ଦେଖାଉଛି ଆଉ ଡୋର୍ ଯାଉଛି ଖୋଲିବି ଆଉ ବାହାରର କ'ଣ କ'ଣ ସବୁ ଆସିଛି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ। ଆଜ୍ଞା। କୁଆଡ଼େ ସବୁ ସାଙ୍ଗ ହେଇ ପଳେଇ ଆସିଛ କି ଏକାଥରେ? ବାବା।
ଆସିଲି ଦ୍ୱିତୀୟ ଭାର ନେଇକି।
ଗଧିଆ ଆଣିଛି ଦ୍ୱିତୀୟ ଭାର। ତୁ ଗଧିଆ ନା କଣ?
ଭାତ ତରକାରୀ ଝଟ କର, ମଟନ ଟିକେ ହାଲକେଇକି କର।
ହଁ, କରିଦବା।
ହେଲା, ଭାଇ ଆସିଛି ମାନେ ଏତେ ଦିନ ପରେ ଦ୍ୱିତୀୟ ଭାର।
ଆସ। ଆସ ଆସ ଆସ। ଦ୍ୱିତୀୟ ଭାର ଆଣିକି ଆସିଛନ୍ତି ଛୋଟୁ ଭାଇ ଆମର। ମଟନ ଡିମାଣ୍ଡ ହେଲାଣି, ଏଇଟା ଗୋଟେ କଥା।
ଓହ, କେତେ କଷ୍ଟରେ କେତେ ବାଟରୁ ଆସିଛି।
ତମେ ବି ଆସିଛ? ତମେ କୁଆଡ଼େ ଯାଇଥିଲ କିରେ?
ଆଜି ଗୋଟେ ଛୁଆ ଠକ ମାରି ଦେଇଛି, ଟ୍ୟୁସନ ଯାଇନି।
ଆଜି ଟ୍ୟୁସନ ଗଲ ନାହିଁ ମାମା?
ବର୍ଷା ହଉଥିଲା।
ଟ୍ୟୁସନ ଗଲ ନାହିଁ, ଠକ ମାରିଦେଲ। କଣ ଆଣିଛ ସବୁ ଆମ ପାଇଁ? ଇଏ କଣ ଟିଫିନ ଖୋଲିଲାଣି? ରୁହ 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 ରୁହ। ତମେ ତ ମାମୁଁ ଘରେ ଆସିଲ, ତମେ କଣ ମାମୁଁ ଘର ସାମାନ ସବୁ ବାହାର କରୁଛ? ନା ନା।
ସେଇଥିରେ ତମକୁ ଦେଖୁନୁ କଣ ପାଠ ପଢୁଛ, ଦେଖିବା କହିଦେଲା ଆସିକି। ହଁ, ମୁଁ ଦେଖିବି ପା ମୁଁ।
ନେ ବାବୁ।
କଣ ଏଟା?
ଲେମ୍ବୁ ପାଣି।
ଓ, ଆଜି ଭାର ଆସିଛି ବୋଲି ଲେମ୍ବୁ ପାଣି ଟିକେ ଆସିଲା ରେ।
ଆଗ ନିଜେ ଆସିକି ଲେମ୍ବୁ ପାଣି କରିକି ପିଏ, ଆଜି ମୁଁ କରିକି ଦେଇଛି, ଭାର ଆଇଛି ବୋଲି ଅବଶ୍ୟ।
ମାନେ ଭାର ନଥିଲେ ଭାଇର।
କିଏ କହିଲା? ମିଛ କଥା। କଣ ଖାଇବୁ କହ, ଗୋଟେ ସ୍ପେଶାଲ ଜିନିଷ ଆଣିବି ତୋ ପାଇଁ, ଖାଇବୁ ନା?
ଆଣେ।
ରହ, ଆଣୁଛି।
ମୁଁ ଅଛି ରେଡି। ଜାଣି ଦେଇଥିଲୁ କି ମୁଁ ଆଜି ଆସିବି ବୋଲି?
ନା, ଜାଣିନଥିଲି, କିନ୍ତୁ ଦେଖ।
ଏଇଟା ସ୍ପେଶାଲ।
ଏଇଟା ସ୍ପେଶାଲ ନା, ଖାଇକି ଦେଖିନି କେତେ ଟେଷ୍ଟି।
ଯେତେ ଟେଷ୍ଟି ହେଇତ।
ନେ।
ଲଡୁ ତ ଲଡୁ होता है ନା।
ଲଡୁ ନୁହଁ, ଖସା ଲଡୁ।
ଯାହା ବି ହେଲେ ଆଉ ଟାଣ ଅଛି।
ଏଇଟା ଟା ମଜା ଆଉ ମାଡୁଆ।
ଇଏ ମୋ ପାଇଁ ସ୍ପେଶାଲ ନୁହେଁ।
ଆଉ ତାହେଲେ ମଟନଟା ଖାଇବୁ, ବାକି ଖାତା ରହିଲା ଆଉ କଣ। ଆଜି ତ ମଟନ ମିଳିବନି କୋଉଠି ବି ତ।
କିଏ କହିଲା?
ରାତି ହେଲାଣି, କିଏ ଆଣିବ? ବାପା ହିଁ ଆଣିବେ ତ, ଦିନରେ ଆଣିବେ। ବାପାଙ୍କୁ କହିଲେ ତ ଆଣିବେ ଆଉ କଣ।
ଜାଣିଛୁ ଭାଇଟା ଆସିବ ଦ୍ୱିତୀୟ ଭାର ନେଇକି?
ନା, ମୁଁ ଜାଣିନି ଭାଇ ଆସିବ ବୋଲି ଆଜି। ଭାଇ ଆସିବ, ଆସିଲା ଆଉ ବାକି ରହିଲା। ଆରେ ପାଗୁଡ଼, ଏତେ ବାଟ ଫ୍ଲାଇଟରେ ଆସୁଛୁ।
ମତେ ଗୋଟେ କଥା କହ। ଘରୁ ଯେତେବେଳେ ବାହାରିଥିବି ଫୋନଟା ଆସିଥିବ ତ ଭାଇ ଗଲା ବୋଲି। ଘରୁ ବାହାରିକି ଆସିକି ଏଠି ପହଞ୍ଚିଲିଣି, କିଛି ଟିକେ ନାହିଁ।
ଫୋନ କଣ କଲର କରୁଛି ସେ ଖାତାରେ? ହଁ? ପଢିଛି ନା ଟିକେ ଘରେ ବସିକି?
ହଁ।
ମାରେ ଘରେ ପଢିଛ ନା ମାମୁଁ ଘରେ?
ନା।
ପଢିନୁ?
ଖାଲି ଦେଖିଥିଲି।
ଖାଲି ଦେଖୁଥିଲ? ଓହୋ, ହଉ ତାହେଲେ ଏବେ ଆମେ ପଢିବା।
ଓଲଟା।
ହଁ।
ଓଲଟା ଗୋଟେ ସେଇଠି ମିଶିକି।
ଓହୋ, ଓଲଟା କରୁଛି, ଏଠି ସିଧା କରୁଛି, ସିଧା କରୁଛି।
ଆଚ୍ଛା।
ମୁଁ ବି କହୁଛି ସିଝା। ମାମୁଁ ଭାର ଆଣିକି ଆସିଛନ୍ତି। କଣ ଆଣିଛନ୍ତି ଭାର ଦେଖିବା।
ମାମା।
ଦେଖିବା, ମାମୁଁ କଣ ଆଣିଛନ୍ତି ଭାର।
ଆଉ ଗୋଟେ, ଆଉ ଗୋଟେ କଣ?
ଦେଖିବା ନା କହୁନା।
ମାମା।
ଆଜ୍ଞା, ଏଇଟା କଲ ଏଇ।
ଆଉ ଗୋଟେ।
ମୁଁ ଜାଣିନି, ତମେ କଣ ରଖୁଛ।
ଗୋଟେ।
ଚାଲ ଟିକେ ଦେଖିଦେବା କଣ ଆସିଛି ଭାରରେ। ହେଲା, ଏଇଖିଣା ସିନା ଖୋଲିକି ଦେଖିନି କୋଉଟା ଆସିଛି କୋଉଟା ଆସିନି କୁହାହବ ନାଇଁ କି?
ଆଚ୍ଛା।
ସେଥିଲାଗି।
ଆଉ ଯାହା ନ ଆସିଛି ନେଇଯିବୁ, ଟଙ୍କା 20 ଟଙ୍କା କିଣି ଆଣିବୁ ଜଳେଇ ସଳେଇ।
ଟଙ୍କା 20 ଟଙ୍କା ନେବ।
ଏଇଟା ଖୋଜୁଥିଲ କି? ନେ।
ଆଉ ଗୋଟେ ଏଇଟା।
ଏଇଟା ଗୋଟେ ବଢିଆ ଜିନିଷଟା ଆଇଛି, ମନ ପୁରା ଖୁସି ହେଲା ଦେଖି ନା। ଏଇଟା ତ ଆମର ଦରକାର ଡେଲି। ଆଉ ମିଠା ଆସିଯାଇଛି। ମିଠାରେ ସବୁ ଭେରାଇଟି ମିଠା ଆଇଛି।
ଟାଇପ୍ସ।
ତା ଭିତରୁ ଗୋଟେ ଖୋଲିକି ଖାଇ। ଆଜି ମନ ଟିକେ ଖୋଜୁଥିଲା ମିଠା ଖାଇବାକୁ। ଭଲ ମିଠାଟେ ଆଇଛି ରେ। କିଏ ଖାଇବ? ବାବୁ ତ ଖାଇବେନି ମିଠା। ମୁଁ ଟିକେ ଟେଷ୍ଟ କରିଦେଉଛି, କେହି ଖରାପ ଭାବିବେନି।
ସେ କ'ଣ ପାଇଁ ଖାଇବନି?
ପାଗଳୁ, ଖାଇବୁ ନା?
ନା, ତୁ ଖା, ମୁଁ ତୋ ପାଇଁ ଆଣିକି ଆସିଛି, ତୁ ଖା।
ଟିକେ ନେ।
ନା ନା ନା, ଥାଉ।
ଆଉ ତମେ ବି ଟିକେ ନିଅ, ନିଅ।
ହଁ, ନେଇଗଲେ, ହଁ, ନେଇଗଲେ।
ଥାଉ, ଅଲଗା ମିଠା ରହିଲା। ଗୋଲାପଜାମୁନ, ରସଗୋଲା ସବୁ ଅଛି। ଏଇଟା ଫେଭରେଟଟା ଆଉ ନାଇଁ?
ହୁଁ, ଆହୁରି ଗୋଟେ ଭଲ ଜିନିଷଟା ଅଛି।
ଆହୁରି ଅଛି।
ଭଲ ମିଠାଟେ।
ମୁଁ ସାଇଡ୍ କରିଦେଉଛି ବ୍ୟାଗଟା କ'ଣ ପାଇଁ? ଆରେ, ପନିପରିବା ଯାଇଛି ଘାଣ୍ଟ ପାଇଁ ନା?
ବାଇଗଣ, ଟମାଟୋ, ଝୁଡ଼ଙ୍ଗ, କାଙ୍କଡ଼,
ସାରୁ, ବିନ୍ସ, କମଳା ଆଉ ବାଇଗଣ, ସେଉ, ଆଉ କ'ଣ, ଗାଜର।
ଟମାଟର।
ଟମାଟୋ।
ବାଇଗଣ।
ହୁଁ, ଇଏ ହେଇଗଲା, ଇଏ ପରିବା ହେଇଗଲା। ଇଏ ରହିଗଲା ହଁ, ନଡ଼ିଆ ବାଡ଼ା ହବ ଠାକୁରଙ୍କ ପାଖରେ।
ନଡ଼ିଆ ଆସିଥିବ।
ଆଉ ଇଏ କାକୁଡ଼ି ସବୁ।
ପୂଜା ହବ।
କାକୁଡ଼ି ବି ନା ବାବୁଳୁ, କାକୁଡ଼ି ଘାଣ୍ଟରେ ପଡ଼େ।
ନା ନା, କାକୁଡ଼ି ପୂଜା ହୁଏ ନା କ'ଣ ବା?
ଘାଣ୍ଟରେ ପଡ଼େ।
ଓହୋ।
ଆହୁରି ଅଛି ପରିବା, ପରିବା ସରିନି। ଇଏ ଟିଫିନରେ କ'ଣ ଆସିଛି? ଟିଫିନରେ ଆସିଛି କ'ଣ ସବୁ ଆଇଟମ୍, ଏଇଟା ପରେ ଦେଖେଇବା ନା?
ହୁଁ।
ସାଇଡ୍ କରିଦେବା, ଆଗେ ଶୁଖା ଜିନିଷ ଦେଖେଇବା। ଏଥିରେ କ'ଣ? ଓହୋ, ପୋଟଳ କ'ଣ ଆଉ ଇଏ କାକୁଡ଼ି, କଷି କାକୁଡ଼ି।
ପଟଳ।
ଏସବୁ ପୋଟଳ।
ଆଉ କ'ଣ ଆସିଛି?
ଆହୁରି କ'ଣ ଆସିଛି? ପୁଣି ଗୋଟେ ଟିଫିନ। ଇଏ ସବୁ ଖାଇବା ଟିଫିନ।
ହଁ, ସେଇ ଉପର ଟିଫିନରେ ଗୋଟେ ବଢ଼ିଆ ଜିନିଷଟା ଅଛି।
କଞ୍ଚା କଦଳୀ, ଚେପଟା କଦଳୀ।
ଗୋଟେ କାମ କରିବି, କଞ୍ଚା କଦଳୀକୁ କଦଳୀ ବାନାନା ଚିପ୍ସ କରିଦେଇକି ପଠେଇଦେବୁ ତ।
କ'ଣ କରିବା? ଓହୋ, ତୋ ପାଇଁ।
ହୁଁ।
ଏଇ ବ୍ୟାଗ୍ ଖାଲି ହେଇଗଲା। କ'ଣ ପାଗଳ, ଏତେ ଜଲ୍ଦି ବ୍ୟାଗ୍ ଖାଲି ହେଇଯାଉଛି? ମଞ୍ଜା।
ମଞ୍ଜା।
ଛୁଇଁ, ଜହ୍ନି।
ଛୁଇଁ ଆହୁରି ଥିବ।
ମେନ୍ ଜିନିଷଟା ବାହାର କରିବା, ଏଇଟା ପରେ ଦେଖିବା।
କ'ଣ ସେଟା ଲୁଚେଇ ଦଉଛୁ?
ପରିବା ବାହାରୁଛି ନା, ଏଇ ସାଇଡ୍ ରହିଲା, ଏଇଟା ପରେ ଦେଖାହବ। ଓଉ।
ମୁଁ ବାବା ଦେଖି।
ହଁ।
ଜହ୍ନି।
ଜହ୍ନି ମୁଁ ଗୋଟେ ଭାବିଥିଲି, ଚାରିଟା ଜହ୍ନି ଆଇଛି।
ଏ ଭାଜିକି ଖାଇଲା ଭଳିଆ ଦରକାର ନା।
ବାରି ଜହ୍ନି ବୋଧେ।
ନା।
ଜଣା ପଡୁଛି ରହିଲା ଭଳିଆ, ଫ୍ରେଶ ନାହିଁ। ଇଏ ହେଲା ଛୁଇଁ।
ତରକାରୀ କରିକି ଖାଇବୁ।
ନା ବି, ଇଏ ଘାଣ୍ଟ ପାଇଁ ସ୍ପେଶାଲ ଆସେ।
ତୁ ତ ଘାଣ୍ଟ କରିବୁନି।
କିନ୍ତୁ ଏତିକି ଲୋକ ନାହାନ୍ତି ଯେତିକି ଘାଣ୍ଟ କରିକି ଖାଇଲା ଫୁଲକୋବି, ବନ୍ଧାକୋବି।
ଖାଇଲା ଭଳିଆ, ହୁଁ। ଓଲୁକୋବି।
ଓ ନାଇଁ ବି, ଓଲୁ ନାହିଁ।
ଆଚ୍ଛା ଆଚ୍ଛା।
ଓଲୁ ନାହିଁ।
ଘାଣ୍ଟର ମେନ୍ ଜିନିଷଟା ଏଇଟା।
ମେନ୍ ଜିନିଷ ହେଲା ବୋଇତାଳୁ। ମୋ ଘର ବି କାଦୁଅ କରିଦେଇଛ।
କିଏ କୁହନ୍ତି ବୋଇତାଳୁ, କିଏ କୁହନ୍ତି ବୋଇତ କଖାରୁ, କିଏ କୁହନ୍ତି କଖାରୁ।
କଖାରୁ, ଖାଲି କଖାରୁ କହନ୍ତି।
ହୁଁ।
ଆର ପାଣି କଖାରୁ।
ଆଉ କ'ଣ ଆସିଛି? ଓ।
ଆଉ ଏଇଟା ଦେଖିଦେବା ତାପରେ। ଏଇଟା ଗୋଟେ ଶାଢ଼ୀ, ଏଇଟା କଟନ ଶାଢ଼ୀଟା ମାନେ ହଁ, ଦ୍ୱିତୀୟ ସ୍ପେଶାଲ।
ଏଇଟା ଇଏ ପାଇଁ ଆଉ। ଆଉ ଏଇଟା ତୃତୀୟ ସ୍ପେଶାଲ।
ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଆମ ଛୋଟୁ ଭାଇ ଯେହେତୁ ଆସିଛନ୍ତି ଭାର ସ୍ପେଶାଲରେ, ଛୋଟୁ ଭାଇ ଯେହେତୁ ଯାଇଥିଲେ ବୁଲିବା ପାଇଁ, ତ ମୁଁ ସବୁବେଳେ ଯାଇଛି ଘରକୁ, କିନ୍ତୁ ମୁଁ ଆଣିନେଇ, ଦେଖି ଦୁଖାଇକି ପଳେଇ ଆସିଥିଲି। ଆଜି ଛୋଟୁ ଭାଇ ନେଇକି ପଳେଇ ଆସିଛନ୍ତି। ତ ସିଏ ଆଣିଛନ୍ତି ଯେହେତୁ, ସେଥିଲାଗି ସିଏ ଆଣିକି ଆସିଲେ ଟିକେ ଭଲ ଲାଗିବ। ମୁଁ ତାକୁ କହିଥିଲି, ବାଗୁଳୁ, ତୁ ଆଣିକି ଆସିବୁ, ମୁଁ ଭିଡ଼ିଓ କରିବି, କିନ୍ତୁ ତା ଆଜି ପର୍ଯ୍ୟନ୍ତ ଆଣିନି, ଠିକ୍ ନା?
ଏଇ ଆଣିକି ଆସିଲି ନା ନାଇଁ?
ତ ଏଠି ଶାଢ଼ୀ।
କହିଲା ଆଜି ପର୍ଯ୍ୟନ୍ତ ଆଣିନି, ତାହେଲେ କୋଉ ଦିନ ଆଣିଲି?
ଦିଟାଙ୍କ ଶାଢ଼ୀ ଟିକେ ବାହାର କରି ଦେଖିବା କି ନାଇଁ? ମୁଁ ଦେଖେଇଦବା। ଏ ତ ଦେଖିଛନ୍ତି ନା, ଆମର ଲାଇଫ୍ ଅଫ୍ ସିଦ୍ଧରେ ପଡ଼ିଛି, ମନୋଜ ଲାଇଫ୍ ଅଫ୍ ମନୋଜରେ ବି ପଡ଼ିଛି।
ନା, ଲାଇଫ୍ ଅଫ୍ ମନୋଜରେ ପଡ଼ିନି।
ତୁ ଆଣିଥିଲୁ ଯେତେବେଳେ।
ସେଇଟା ଦେଖିଥିଲି, କିନ୍ତୁ ଏଟା ଖୋଲାରେ ପଡ଼ିନି। ହଉ, ଲାଇଫ୍ ଅଫ୍ ସିଦ୍ଧରେ ବୁଲି ଆସିବେ।
ଲାଇଫ୍ ଅଫ୍ ସିଦ୍ଧରେ।
ଦେଖିଥିବେ।
ଲାଇଫ୍ ଅଫ୍ ସିଦ୍ଧରେ ଦେଖିଦେବେ। ଯେଉଁମାନେ ଦେଖିନାହାନ୍ତି ତାହେଲେ ଯାଇକି ଟ୍ରାଏ କରିବେ ଦେଖିବାକୁ, ଦେଖିଦେବେ। ଅଛି, କାହିଁ ଖାଲିଟା ଖୋଲିବା? ମୁଁ ସହଜେ ହାତ ପରିବା ହାତ ଯାଇଛି। ଇଏ ରହିଲା। ଆଉ ଇଏ ଆମର ଭାଉଜ ଦେଇଛନ୍ତି ଚୁଡ଼ି, ଦେଖନ୍ତୁ।
ଭଲ ଲାଗୁଛି।
ଚୁଡ଼ି। ଆଉ ଇଏ ତ ରହିଗଲା ସବୁ ଭାର ଜିନିଷ। ପଛ ଆଡ଼େ କାହିଁ ରଖିବି, ଆଗରେ ନବ। ଏସବୁ ରହିଗଲା ଭାର ଜିନିଷ। ଆଉ ରହିଲା ଖାଇବା ଜିନିଷ, ଯୋଉଟାକି ଆଜି ରାତି ରୋଷେଇ ଆମର ବି ବନ୍ଦ।
କୋରା ଜିନିଷ।
କି ଜିନିଷ?
ଇଏ ହେ, ଇଏ ଖୋଲି ପାରୁନି, ଉପର ଆଡ଼େ ହାତ।
ଉପରଟା ଖୋଲ, ଉପର ଟିଫିନଟା ଖୋଲ।
ଫୁଲ ଜିନିଷଟା ଆଗେ ଦେଖିବା ନା।
ହଁ।
ବାବା!
କ'ଣ କଲି ସେଇଟା?
ଏଇଟା କ'ଣ, ରସମଲେଇ?
ସେଇ ଟାଇପ୍ର କ୍ଷୀରକଦମ ନା କ'ଣ ଏଟାକୁ କୁହନ୍ତି।
ତ ଏଇଟାକୁ ଖାଇବା ପାଗରୁ ଖାଇବୁ ନା କହ ନା ଖାଇ ଦେଇଛୁ?
ଜିଜୁଙ୍କୁ ଦେ ଗୋଟେ ପିସ୍, ଏଟା ବେଶୀ ମିଠା ନୁହେଁ। ହେଲା, ସବୁ ହେଇଗଲା। ଆଉ ଗୋଟେ ଜିନିଷ।
ଆଉ ପୁଣି କ'ଣ?
ନେ ନଡ଼ିଆ ପିଠା।
ବାବା, ଏଇଟା ଦେ।
ନଡ଼ିଆ।
20 ଟଙ୍କା।
ଏଇ ଦେଖ ରେ, ପାଖରୁ 20 ଟଙ୍କା ଦେଇଛି ନଡ଼ିଆ ପିଠା।
ତୁ ଯୋଉ ନନା ମାନଙ୍କୁ ନଡ଼ିଆ ପିଠା ପଇସା ଦଉ, କେତେ ଟଙ୍କା ଦଉ?
10 20।
ଖାଲି 5 ଟଙ୍କା।
10 ଟଙ୍କା, ଆଉ 5 ଟଙ୍କା ଯିବ ନାହିଁ, ଆଗରୁ ଦଉଥିବ।
10 ଟଙ୍କା, ତୁ 10 ଟଙ୍କା ଦେଇଦେବୁ ଆଉ 10 ଟଙ୍କା ଚକୋଲେଟ୍ ଖାଇଦେବୁ ଆଉ।
ଏଇଟା ଏବେ କଣ ହଉଛି କହନି, ଏବେ 50 ଟଙ୍କା 100 ଟଙ୍କା ଦେଇ ଦଉଛନ୍ତି, ପୁଣି ଭାଇମାନଙ୍କ ପକେଟ ପଶିଯାଉଛି, ନେଇଯା ଗାଡ଼ିରେ ତେଲ ପକେଇ ଦଉ। କିନ୍ତୁ ଆମର ବି ସେଇଭଳିଆ ବାଟ ଅଛି। ପାଗୁଳ ମା, ଏଠିକି ଆଗରୁ ଉଠିଲ। ଆମ ଘରଟା 10-20 ଟଙ୍କା ତେଲ ପଡ଼ିବ, 10 ଟଙ୍କା ପଡ଼ିବ ନା ପାଗୁଳୁ?
ନା।
ପଡ଼ିବ?
ବାପା ଗାଡ଼ି ଆଣିକି ଆସିଛି।
ଆହୁରି କମ। ସେ କଣ କରୁଛି ଏଠି? ତ ନେଇଯା, ପକେଇ ଦବୁ ତେଲ ଆଉ।
ନା, କାଇଁ ମନ କରିବୁ, ନେ 100 ଟଙ୍କା ନେ, ତୋର ନଡ଼ିଆ ପିଠା ପଇସା। ଭଗବାନ ଖୁସି ରଖ।
ଇଲୁ ବାପୁଲୋ, ନେଇଯା।
ନା, ନଡ଼ିଆ ନଡ଼ିଆ ପିଠା ପଇସା ଭାଇ ଦ୍ୱିତୀୟ ଘର ଦଉଛି ମାନେ ସେଟା ନବନି, ଅଲଗା ତାଠୁ ବଡ଼ ନୋଟ ଗୋଟେ ଦିଟା ଯଦି ଦେଇପାରିବୁ ସେଟା।
ତୁ ଖର୍ଚ୍ଚ କରିବୁ, ନେଇଯା। ଦ୍ୱିତୀୟ ଭାର ଆଣିକି ଆଇଛୁ।
ସାନ ଭାଇ ବା।
ସାନ ଭାଇଟା ଠିକ କହିଛୁ। ହଉ, ଦବା। ତ ଏଠି ଦେଖିପାରୁଥିବେ, ଆମର ସବୁ ଖାଇବା ପୁରା ଏକଦମ ରେଡି। ଦହି ବାଇଗଣ ପାଖରୁ ମୁଁ ଆରମ୍ଭ କରିଦେଲି। ଏଠି ପନିର ଅଛି ଆମର, ଚିଙ୍ଗୁଡ଼ି, ଡାଲି, ମଟନ୍। ଇଏ ହେଲା ଦେଶୀ, ସରି, ଇଏ ହେଲା ମଟନ୍, ଇଏ ହେଲା ଦେଶୀ ଚିକେନ୍। ତ ବାବୁ ପୁରା ଖାଇବା ପାଇଁ ରେଡ଼ି ହେଇଗଲେଣି, କାହିଁକିନା ଡ୍ୟୁଟିରୁ ଆସିଲେ ସେ ଫାଷ୍ଟ ଖାଆନ୍ତି। ତ ଚାଲ ଖାଇଦିଅ। ଆଉ ରହିପାରୁନାହାନ୍ତି ଜଣେ।
ପନିର ଆଳୁ ଖାଇବା ଫାଷ୍ଟ।
ପନିର ଟେଷ୍ଟ କର।
ପଠେଇ ଦେଇଛି ହେଲା, ଓଇ 1000 ଟଙ୍କା।
ସେଟା ଦେଶୀ ଚିକେନଟା।
ଦେଶୀ ଚିକେନ।
ହୁଁ, ଭଲ ଲାଗୁଛି? ଟେଷ୍ଟ ଅଛି? ହଉ, ଖାଇଦିଅ।
ଗରମ ଅଛି।
ସେଇ ତ ମଜା।
ଦାଦା, ତମେ ମଟନ ଖାଇଲାନି?
ମଟନ ଖାଇବି।
ହଁ।
ତମେ ଖାଉନି, କମ ଖାଉଛ। ଏ ଚିକେନ ବା।
ଖାଇଦଉନି ଜି ସାଙ୍ଗରେ ମୁଠେ। କେତେବେଳେ ଖାଇଲ କି? ହୁଁ।
ଆମେ 3:30, 4ଟା ପାଖାପାଖି, 3:30, 3ଟା, 3ଟା।
ହୁଁ।
ଖାଇବନି? ଆଉ
ଓହୋ।
ତାହେଲେ କୋଉଦିନ ଗୋଟେ ହୋଟେଲ ଯିବା।
ହୋଟେଲ?
ଆଉ ଘରେ ଘରେ ବନେଇବାକୁ ପଡ଼ିବ।
କଞ୍ଚା ମଟନରେ ବିରିୟାନୀ।
ବିରିୟାନୀ। ସେଇ ଡିମାଣ୍ଡଟା ଅଛି ତାଙ୍କ ଦି ଭାଇଙ୍କର, କଞ୍ଚା ମଟନ ବିରିୟାନୀଟା।
ହଉ।
କେବେ ହବ କୁହ?
ହେଇଯାଉ, କାଲି ହେଇଯାଉ।
କାଲି ହବନି, କାଲି ନୁହଁ, ଯାଉ ଯାଉ 2-4 ଦିନ। ଆଜି ଖାଇବା ଖିଆ ହେଇଛି, ପୁଣି କାଲି ଖିଆ ଭଲ ଲାଗିବନି।
ପିକୁ।
ଯାଅ ନା।
ଯିବ କି ମାମୁଁ ଘରକୁ ଯିବ? ହଉ, ମୁଁ ଯାଉଛି, ବାଏ।
ଏ ମାମୁଁ ପଳେଇଲେ।
ଏ ମାମୁଁ।
ରୋଲ ପ୍ରବଳ। ହଉ, ଯାଉଛି।
ଦିନରେ ଦବେଇ ଖାଇ ଦେଇଛି।
Good night.
ରାତିରେ କ୍ୟାନସେଲ ଖାଇବା। ଆଉ ଗୋଟେ ଖସା ଲଡୁ ଖାଇଲୁ?
ନା।
ଇଚ୍ଛା ନାହିଁ?
ଇଚ୍ଛା ନାହିଁ, ମଟନଟା ଇଚ୍ଛା ଅଛି।
ହଁ, ତ ସାଙ୍ଗମାନେ, ଆମର ତ ଛୋଟ ଭାଇ ପଳେଇଲେ। ଆଉ ଛୋଟ ଭାଇ ଥିଲେ ଆମେ ଖିଆଖୁଇ କରିଦେଲୁ, କାହିଁକିନା ସିଏ ମନା କଲା ଖାଇବା ପାଇଁ। ସବୁ ତ ଆଣିକି ଆସିଥିଲା, ଆମେ ଆମର ଖାଇଦେଲୁ। ଆହୁରି କିଛି ବି ରହିଲା, ସବୁ ଖାଇପାରିଲୁନୁ। ତ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଚାଲ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।